କୁଜଙ୍ଗ ନ୍ୟାସନାଲ ସ୍କୁଲ ପରିସରରେ ଆୟୋଜକ ପ୍ରିୟ ବନ୍ଧୁ ଟ୍ରଷ୍ଟ ସଭାପତି ଡକ୍ଟର ରଘୁନାଥ ସାହୁଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ସ୍ମାରକୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟର କ୍ରାନ୍ତି ଦିବସ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ କୁଜଙ୍ଗ ଲବଣ ସତ୍ୟାଗ୍ରହ ସମ୍ପର୍କରେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ଅଧିକାରୀ ସୁଶାନ୍ତ ଚରଣ ସାହୁ ଯୋଗଦେଇ ନିଜର ବକ୍ତବ୍ୟ ରଖିବା ସହ ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପରେ କୁଜଙ୍ଗ ଲବଣ ସତ୍ୟାଗ୍ରହ ସ୍ମାରକୀ ଶତବାର୍ଷିକୀ ସମିତି ପକ୍ଷରୁ ଲବଣ ସତ୍ୟାଗ୍ରହ ସ୍ମାରକୀ ଆଲୋଚନା ଚକ୍ର ଓ କବିତା ପାଠ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗ ମହାରାଣୀ ଭବାବତୀ ପାଟ ମହୋଦୟଙ୍କ ନେତୃତ୍ୱରେ ଓ ସ୍ୱାଧୀନତା ସଂଗ୍ରାମୀ ରମାଦେବୀ ମାଳତୀ ଚୌଧୁରୀଙ୍କ ସହଯୋଗରେ କୁଜଙ୍ଗର କାଳିଆପାଟ ନଦୀରେ ଲୁଣ ମରା ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନରେ 10,000ରୁ ଅଧିକ ମହିଳା ଅଂଶଗ୍ରହଣ କରିଥିବାରୁ ଇଂରେଜ ସୈନିକମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। କୁଜଙ୍ଗ ସଂଲଗ୍ନ ଚଟୁଆ, ଏରସମା, ଦାରଦିଆ ଓ ଅନ୍ୟାନ୍ୟ ନଦୀକୂଳରେ ମଧ୍ୟ ଲବଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିବା ଆଜିର ସଭାରେ ବାବୁରାମ ଚୌଧୁରୀ, ଜୀବନାନନ୍ଦ ଅଧିକାରୀ, ମାନସୀ ସ୍ୱାଇଁ, ରୁନିବାଳା ମଲ୍ଲିକ, ଗୀତା ଦାସ ପ୍ରମୁଖ ଆଲୋଚନାରେ ମତବ୍ୟକ୍ତ କରିଥିଲେ।
ଯୋଉ SOP, standard operating procedure କରାଯାଉ, କେମିତି ଭାବରେ ଆମେ ତାକୁ ଏହି ସମୟରେ ସମସ୍ତ ପ୍ରକାର ବିଚାର ସେଇଟିକୁ ମହାତ୍ମା ଗାନ୍ଧୀକୁ ଆରେଷ୍ଟ କରି ରଖିଦିଆଗଲା। ତାପରେ 9 ତାରିଖ ଦିନ ଅନ୍ୟାନ୍ୟ ଯୋଉ ଲିଡର୍ସ ଥିଲେ, ଜବାହରଲାଲ ନେହେରୁ, ଆବାଲ ଅବ୍ଦୁଲ କାଲାମ, ଆବା ଏମାନଙ୍କୁ ସବୁ ବଡ଼ ବଡ଼ ଲିଡର ସବୁ କରିଦିଆଗଲା। ଆଉ କର ବା ମର ଉପରେ ବର୍ତ୍ତମାନ ସାରା ଭାରତରେ ବ୍ୟାପି ଯାଇଛି। ଲୋନ କଲେ ସବୁ ଜିନିଷ ଚାଲିବ ଯାହା। ସେଇ ଚିନ୍ତା ପାଇଁ ବର୍ତ୍ତମାନ ଆମେ ସ୍ୱାଧୀନ ଭାରତର ପିଲାମାନେ, ଛାତ୍ରମାନେ, ସମାଜ, ଛାତ୍ର ସମାଜ ହଉ।
ମୋର କବିତାର ଶୀର୍ଷକ ଜୟ ଭାରତ ଜୟ। ଜୟ ଭାରତ, ଜୟ ଭାରତ, ଜୟ ଭାରତ କହି ଅପତ କ୍ରାନ୍ତି ଉଠିଲେ ବାତି ନିଜ ଆଜାଦି ପାଇଁ। ଭାରତ ଛାଡ଼, ଭାରତ ଛାଡ଼ ଆହ୍ୱାନ ଭରା ଗାନ, କ୍ରାନ୍ତିକାରୀ ଏ ଶକ୍ତି ଅଖଣ୍ଡ।
ରଘୁନାଥ ସାହୁ, କୁଜଙ୍ଗ ଲବଣ ସତ୍ୟାଗ୍ରହ ସ୍ମାରକୀ ଶତବାର୍ଷିକ ସମିତିର ମୁଁ ସଭାପତି, ଅସ୍ଥାୟୀ ସଭାପତି ଭାବରେ କାର୍ଯ୍ୟ କରୁଛି। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଏ ପରିପ୍ରେକ୍ଷୀରେ ଆମେ କୁଜଙ୍ଗ ନ୍ୟାସନାଲ ସ୍କୁଲ କ୍ୟାମ୍ପସ୍ ଭିତରେ ପ୍ରିୟବନ୍ଧୁ ସଂଗଠନ ଏବଂ ଆମର ଶତବାର୍ଷିକ କମିଟି ପକ୍ଷରୁ ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ହେଇଛି। ପିଲାଙ୍କ ଭିତରେ ପ୍ରତିଯୋଗିତା ହେଇଥିଲା, କୁଜଙ୍ଗ ଲବଣ ସତ୍ୟାଗ୍ରହ ଏ ବାବଦରେ ପ୍ରତିଯୋଗିତା ହେଇଥିଲା। ପିଲାମାନେ ଆଜି ଦେଶାତ୍ମବୋଧକ ଗୀତରେ ସେମାନେ ଏଠି ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ଆମର ଏୟାରଫୋର୍ସର ରିଟାୟାର୍ଡ଼ ଜଣେ ଅଫିସର, ସେ ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଥିଲେ। ପିଲାଙ୍କୁ ପୁରସ୍କାର ପ୍ରଦାନ କରାଗଲା। ଆଉ ଅଳ୍ପ ସମୟ ପରେ ମଧ୍ୟ ଲବଣ ସତ୍ୟାଗ୍ରହ ଉପରେ ଏକ କବିତା ପାଠୋତ୍ସବ ମଧ୍ୟ ଏବଂ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଉଛି। 1831 ମସିହାରେ ଲବଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା ଓଡ଼ିଶାରେ, ବିଶେଷ କରି ଉପକୂଳ ଜିଲ୍ଲା କଟକର କୁଜଙ୍ଗ, ବାଲେଶ୍ୱରର ଇଞ୍ଚୁଡ଼ି ଏବଂ ପୁରୀ ଜିଲ୍ଲାର ଅସ୍ତରଙ୍ଗଠାରେ ଲବଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଇଞ୍ଚୁଡ଼ି ଆଉ ଅସ୍ତରଙ୍ଗରେ ଲବଣ ସତ୍ୟାଗ୍ରହର ସ୍ମାରକୀ ରହିଛି, ମାତ୍ର କୁଜଙ୍ଗ ଅବହେଳିତ ହୋଇ ରହିଛି। ସରକାରଙ୍କ ପକ୍ଷରୁ ଏ ସ୍ମାରକ ପାଇଁ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନି। 2-3 ବର୍ଷ ତଳେ ସେତେବେଳର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ସାଂସଦ ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ଡକ୍ଟର ବିଭୁ ପ୍ରସାଦ ତରାଇ ଏବଂ ସେତେବେଳେ ଯିଏ ପାରାଦ୍ୱୀପର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ସିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇ ଏବଂ ମୁଁ ଏବଂ କୁଜଙ୍ଗର ବିଭିନ୍ନ ସାମ୍ବାଦିକମାନେ ଆମେ ପ୍ରଥମେ ଲବଣ ସତ୍ୟାଗ୍ରହ, କୁଜଙ୍ଗର ସ୍ମାରକୀ ଲବଣ ସତ୍ୟାଗ୍ରହ ନେଇ କାଳିଆପାଟରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ପରେ ପରେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ 2 ବର୍ଷ ହେଲା ଯୋଜନା ଚାଲିଛି ଏବଂ ଆସନ୍ତା ଦିନରେ ମଧ୍ୟ ଏହାକୁ ବ୍ୟାପକ କରିବୁ। କୁଜଙ୍ଗ ଲବଣ ସତ୍ୟାଗ୍ରହ ସ୍ମାରକୀ ଏପର୍ଯ୍ୟନ୍ତ କୁଜଙ୍ଗରେ ସ୍ଥାପିତ ହୋଇନାହିଁ। କୁଜଙ୍ଗ ଲବଣ ସତ୍ୟାଗ୍ରହକୁ ଆମର କୁଜଙ୍ଗ ରାଜା ଷଣ୍ଢ ରାଜାଙ୍କ ପତ୍ନୀ ସ୍ୱର୍ଗତ ଯିଏ ଆମର ଥିଲେ ଜଗଦୀଶ ଷଣ୍ଢ, ତାଙ୍କର ଦେହାନ୍ତ ପରେ ତାଙ୍କ ପତ୍ନୀ ମହାରାଣୀ ଭାବବତୀ ପାଟଦେଇ ମହାରାଣୀ, ସେ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ ଆଉ ଅନ୍ୟମାନେ କୁଜଙ୍ଗରେ ମଧ୍ୟ ରମାଦେବୀ ସେ ମଧ୍ୟ କୁଜଙ୍ଗରେ ପହଞ୍ଚିଥିଲେ। ମହାରାଣୀ ଭାବବତୀ ପାଟ ମହାଦେଇ ଯେତେବେଳେ ପାରାଦ୍ୱୀପ ଗଡ଼ରୁ କାଳିଆପାଟର ସମୁଦ୍ର ପାଖରେ, ସମୁଦ୍ର ପାଖାପାଖି ନଦୀରେ ପହଞ୍ଚିଥିଲେ, ସେଠି ତାଙ୍କ ମହାରାଣୀକି ଦେଖି ହଜାର ହଜାର ମହିଳା ପୁରୁଷମାନେ ଏକାଠି ହେଇଥିଲେ ଏବଂ ଲବଣ ସତ୍ୟାଗ୍ରହରେ ଲୁଣ ମାରିଥିଲେ। ସେତେବେଳେ ବ୍ରିଟିଶ ସରକାର ଚାହିଁଲା କୁଜଙ୍ଗରୁ ହଟେଇ ଦେବା ପାଇଁ, ଲବଣ ସତ୍ୟାଗ୍ରହ ବନ୍ଦ କରିଦେବା ପାଇଁ। କୌଣସି ପରିସ୍ଥିତିରେ ବନ୍ଦ ହୋଇନଥିଲା। ହଜାର ହଜାର ଲୋକମାନେ ଏକାଠି ହେଇ, ମହିଳାମାନେ ପୁରୁଷମାନେ ଲବଣ ସତ୍ୟାଗ୍ରହରେ ସାମିଲ ହେଇଥିଲେ ଆଉ ଲୁଣ ମାରା ଆନ୍ଦୋଳନରେ ସାମିଲ ହେଇ ଲୁଣ ମାରିଥିଲେ ଏବଂ ବ୍ରିଟିଶ ସୈନ୍ୟମାନଙ୍କୁ, ହଜାର ହଜାର ସୈନ୍ୟମାନଙ୍କୁ କୁଜଙ୍ଗବାସୀ, କୁଜଙ୍ଗ ଲୋକମାନେ ଘଉଡ଼େଇ ଦେଇଥିଲେ। ବହୁ ଲୋକ କୁଜଙ୍ଗର ସ୍ୱାଧୀନତା ସଂଗ୍ରାମୀ, ଅନେକ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଛନ୍ତି, ମାଡ଼ ଖାଇଛନ୍ତି। ଆମର ନାରାୟଣ ବୀରବର ସାମନ୍ତ, ଯେ ପୂର୍ବତନ ଉପବାଚସ୍ପତି ଥିଲେ, ମହାନ ସ୍ୱାଧୀନତା ସଂଗ୍ରାମୀ, ସେ ହଜାରିବାଗ ଜେଲରେ ମଧ୍ୟ ବନ୍ଦୀ ହେଇଛନ୍ତି। ପରମ ଗୁରୁ ଯେ, ସେ ମଧ୍ୟ ବନ୍ଦୀ ହେଇଛନ୍ତି। ଦୁର୍ଯ୍ୟୋଧନ ପଟ୍ଟନାୟକ, ସେ ମଧ୍ୟ ବନ୍ଦୀ ହେଇଛନ୍ତି। ବହୁତ ଅନେକ ଲୋକ ଏଠି ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଛନ୍ତି ଲବଣ ସତ୍ୟାଗ୍ରହରେ ଯୋଗ ଦେଇ। କୁଜଙ୍ଗର ଯେଉଁ ସ୍ମୃତି, ତାକୁ ଉଜ୍ଜୀବିତ କରିବା ପାଇଁ, ପୁଣି ଥରେ ତାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଆସନ୍ତା 6 ବର୍ଷ ପରେ 2000 ମସିହା 30 ମସିହାରେ 100 ବର୍ଷ ପୂରଣ ହେଇଯିବ, ଶତବାର୍ଷିକୀ ଲବଣ ସତ୍ୟାଗ୍ରହ ହେବ। ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକରୁ ବ୍ୟାପକ କରିବା ପାଇଁ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।